5T ନୁହଁ କି? ଏଇଟା ଭାରି ବଢ଼ିଆ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ଟା ପଚାରିଲେ ଆପଣମାନେ ଭାବନ୍ତି ଯେ ଆମେ ଟିକେ ପୁତପୁତ ହବୁ, ହବୁନୁ। 5Tଟା କ'ଣ ଖରାପ କନସେପ୍ଟ? 5Tଟା ଖରାପ କନସେପ୍ଟ ନୁହଁ, କିନ୍ତୁ 5Tକୁ କିଏ କେମିତି ଇମ୍ପ୍ଲିମେଣ୍ଟ କଲା, କିଏ କେଉଁ ଦିଗରେ ନେଲା। ଆମେ ଯେଉଁଥିରେ ମରିଛୁ 5Tରେ, ସେ ଓଡ଼ିଆ ଅସ୍ମିତାରେ ମରିବେ, ମନେ ରଖ। 5Tଟା କିଛି ଖରାପ କଥା ନୁହଁ, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ଭୁଲ ହେଇଗଲା କି ଇମ୍ପ୍ଲିମେଣ୍ଟେସନ୍ ଯିଏ କଲେ ସେ ଠିକ୍ କରିପାରିଲେନି, ନ୍ୟାରେସନ୍ କ୍ରିଏଟ୍ କରିଦେଲେ, ଆମେ ଗାଧେଇ ଗଲୁ। ଆଉ ଓଡ଼ିଆ ଅସ୍ମିତା ଯେଉଁ କହୁନାହାନ୍ତି, ଆମେ କହୁ ମହାନଦୀରେ ପାଣି କାହିଁକି ଆସିଲାନି, ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ପୋଲାବରମ ହାଇଟ୍ ବଢ଼ିଲା, ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଭରତପୁର ଘଟଣାରେ ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ ସହଦେବ ହତ୍ୟା ହେଲା, ଓଡ଼ିଶା ଓଡ଼ିଆ ଅସ୍ମିତା କେଉଁଠି ଅଛି ଦେଖା। ଆମେ କହିବୁ କୋଟିଆ କୁଆଡ଼େ ଗଲା, ଓଡ଼ିଆ ଅସ୍ମିତା କୁଆଡ଼େ ଦେଖା। ମରିବେ, ହେଇଥିରେ ମରିବେ ହେଇଠି।
ଅସ୍ମିତା ଆଉ ଐତିହ୍ୟକୁ ନେଇକି ଯଦି ମରିବାକୁ ପଡେ, we are prepared for that.
ଆଜ୍ଞା, ମୁଁ ସେ ଦୃଷ୍ଟିକୋଣରୁ କହିନି, ମୁଁ ସେ ଦୃଷ୍ଟିକୋଣରୁ କହିନି। ଆପଣ ଯେଉଁ ଓଡ଼ିଆ ଅସ୍ମିତା କହିକି ନ୍ୟାରେସନ୍ କଲେ, ମୋଠୁ କ'ଣ? ମୁଁ ଆଜ୍ଞା ଜଣେ ସାହିତ୍ୟିକ, ଓଡ଼ିଆ ଭାଷା ଓଡ଼ିଆ ମାଆକୁ ମୁଁ ଯେତିକି ଭଲ ପାଏ, ଆମେ ଭଲ ପାଉନୁ ନା? ଆମେ ଯେଉଁ 40% ଭୋଟ ପାଇଲୁ, ସେମାନେ ସବୁ ଓଡ଼ିଆ ଅସ୍ମିତାକୁ ଭୋଟ ବିରୁଦ୍ଧରେ ଦେଇଦେଲେ ନା? ଆପଣଙ୍କୁ ଯେଉଁ 40% ଆମଠୁ 37,000 ଭୋଟ କମ୍ ପାଇଲେ, ଆପଣ କ'ଣ ସେଇମାନେ ଓଡ଼ିଆ ଅସ୍ମିତା ଦେଖି ଭୋଟ ଦେଲେ? ନ୍ୟାରେସନ୍। ଆପଣ ଯେତିକି ଓଡ଼ିଆକୁ ଭଲ ପାଆନ୍ତି, ଆମେ ବି ସେତିକି ଭଲ ପାଉଛୁ।